ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ହର୍ଷାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି IBPS ପକ୍ଷରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ନିଯୁକ୍ତି ଅଛି। ଯଦି ଆପଣମାନେ +3 ଆଉ ବା କୌଣସି ପ୍ରକାର ଗ୍ରାଜୁଏଟ୍ ଲାଇକ୍ BCA କରିଛନ୍ତି, BTech କରିଛନ୍ତି ବା କୌଣସି ପ୍ରକାରର ବ୍ୟାଚଲର ଡିଗ୍ରୀ କରିଛନ୍ତି, ଡେଫିନାଇଟଲି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଏଥିରେ 7550ଟି ଯେଉଁ ଭ୍ୟାକେନ୍ସି ବାହାରିଛି ତାହା ବିଷୟରେ କହିବାକୁ ଯିବି। ଆବସୋଲ୍ୟୁଟଲି ଭାବରେ ଏଇ ଭ୍ୟାକେନ୍ସିଟି ଆବସୋଲ୍ୟୁଟଲି ଭାବରେ ଗୋଟେ ଆପଣମାନେ କହିପାରିବେ ଏକ୍ଜାମ୍ ହେବ। ଏକ୍ଜାମ୍ ମାଧ୍ୟମରେ ବହୁତ ସାରା ଟେଷ୍ଟ ହେବାକୁ ଯାଉଅଛି ଆଉ ସମସ୍ତ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ କହିବି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ତ ଆପଣମାନଙ୍କୁ ଦୁଇଟି ଲିଙ୍କ୍ ଦେବି। ପ୍ରଥମ ହେଲା ଏହା ହେଲା IBPS ଅନଲାଇନ୍ର ଏଇଟା ଆବେଦନ କରିବା ପାଇଁ ଟ୍ରିକ୍। ଆପଣମାନଙ୍କୁ ଆବେଦନ କରିବାଟା ମୁଁ ଅନ୍ୟ ଏକ ଭିଡ଼ିଓରେ କହିବି। କରେଣ୍ଟଲି ଆପଣମାନେ ଜାଣି ରଖନ୍ତୁ କି ଏଇଭଳି ଭାବରେ ଆପଣମାନେ ଆବେଦନ କରିବେ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଢାଳିକି ଆପଣମାନେ ଏଠାରେ ସବମିଟ୍ କରିକି, ସେଭ୍ ନେକ୍ସଟ କରିକି, ନେକ୍ସଟ ନିଜ ଫଟୋ, ସିଗ୍ନେଚର, ଡିଟେଲ୍ ଦେବେ, ପ୍ରିଭ୍ୟୁ କରିବେ, ଅପଲୋଡ଼ କରିବେ, ଲାଷ୍ଟରେ ପେମେଣ୍ଟ କରିକି ଆପଣମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଏଥିରେ କ'ଣ କ'ଣ ଅଛି, କ'ଣ କ'ଣ ଭ୍ୟାକେନ୍ସି ଅଛି, ତାହା ବିଷୟରେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଠିକ୍ ଅଛି, ସିମିଲାରଲି ଭାବରେ ମୁଁ ଟିକେ ଜୁମ୍ କରିଦେଇଛି ଆପଣମାନଙ୍କୁ ଭଲ ଭାବରେ ଦେଖାଯିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ଏଥିରେ ଯେଉଁ ରିକ୍ରୁଟମେଣ୍ଟ ଅଛି, ଏଇଟା common recruitment for process for recruitment of clerk ହେବାକୁ ଯାଉଅଛି। ଆଉ ଏହା ଯେଉଁ ହେଉଛି, ଏହା ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ ହେବାକୁ ଯାଉଅଛି। 2022 ଆଉ 2023 ଶିକ୍ଷାବର୍ଷ ପାଇଁ ଏଇ ଭ୍ୟାକେନ୍ସିଟି ଆପଣମାନଙ୍କ ପାଇଁ ଦେଖିବାକୁ ମିଳିବ। ଓକେ, ଆଣ୍ଡ ଏହା ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, who have already register successfully during July 2012 14ରୁ 14 ଯେଉଁ 2021, ସେମାନେ ଏଥିରେ need not to apply again and ସେମାନଙ୍କର ଆର୍ଲିୟର ଆପ୍ଲିକେସନକୁ ଏଥିରେ କନସିଡର କରାହେବ। ଯଦି ଆପଣମାନେ ଜୁଲାଇ 2021ରେ ଯଦି ଆପ୍ଲାଇ କରିବାକୁ ଭୁଲି ଯାଇଥିଲେ, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ମୌକା ଏଥିରେ ଆବେଦନ କରିବା ପାଇଁ। ଆଉ ଯେଉଁମାନେ ବି +3 କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଆବସୋଲ୍ୟୁଟଲି ଭାବରେ ଗୋଟେ ବହୁତ ଭଲ ମୌକା ଏଥିରେ ଆବେଦନ କରିବା ପାଇଁ। ଦେଖନ୍ତୁ ଏଥିରେ କ'ଣ କ'ଣ ବ୍ୟାଙ୍କ ଆପଣମାନଙ୍କର ପାର୍ଟିସିପେଟ୍ କରୁଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛେ। ପ୍ରଥମ ଆପଣମାନଙ୍କର Bank of Baroda, Bank of India, Bank of Maharashtra and Canara Bank ବି ଅଛି, Central Bank of India, CBI ଯେଉଁଟାକୁ ସମସ୍ତେ କହୁଛନ୍ତି, Central Bank of India, Indian Bank, Indian Overseas Bank ଆଉ PNB, Punjab National Bank ଏଠାରେ ଅଛି, ୟୁକୋ ବ୍ୟାଙ୍କ ବି ଅଛି, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ବି ଅଛି। ଦେନ୍ nextly Union Bank of India ବି ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ମୁଁ କହିବି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, ଏହା 7/10/2021ରୁ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଲାଣି। 27/10/2021 ପର୍ଯ୍ୟନ୍ତ ଏମାନଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ପେମେଣ୍ଟର ବି ଲାଷ୍ଟ ଡେଟ୍ 27/10/2021। ଯଦି ମୁଁ କହିବି call letter of examination, pre exam ଟ୍ରେନିଂର ରହିବ, ନଭେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ ହୋଇପାରେ ନଭେମ୍ବର 2021ରେ। Then conduct of pre exam training ହେବ ଆପଣଙ୍କର ନଭେମ୍ବର 2021। ଆଉ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ତ ହେବ ଡିସେମ୍ବର ମାସରେ, ନୋ ଡାଉଟ୍। ଆଉ ରେଜଲ୍ଟ ଆପଣମାନଙ୍କର ଦେଖନ୍ତୁ, ଏଥିରେ କୌଣସି ଭାବରେ ମନେ ରଖନ୍ତୁ, IBPS ଯେବେ ବି ଏକ୍ଜାମ୍ ହୁଏ, 1 month to 2 month ଭିତରେ ତାଙ୍କ ରେଜଲ୍ଟ ବାହାରିବାଟା ସିଓର। ଏଇଟା SSC ଭଳିଆ ନୁହଁ କି 6 ମାସ ପର୍ଯ୍ୟନ୍ତ ସେମାନେ ଡିଲେ କରାଇବେ। ଠିକ୍ ଅଛି, ଆପଣମାନଙ୍କୁ ଏଥିରେ ଆବେଦନ କରିବା କରନ୍ତୁ। ଦେଖନ୍ତୁ, ଏଇଟା ହେଲା ଅକ୍ଟୋବର ମାସ। ଅକ୍ଟୋବର ମାସରେ ଆପଣମାନେ ଆବେଦନ କରିବେ, ନଭେମ୍ବର ମାସ ପ୍ରିପେୟାର କରନ୍ତୁ, ଡିସେମ୍ବର ଏକ୍ଜାମ୍ ଦିଅନ୍ତୁ। ଏଇଟା ହେବ ପ୍ରିଲିମ୍ ଏକ୍ଜାମ୍। ପ୍ରିଲିମ୍ ଏକ୍ଜାମ୍ ପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବାକୁ ଯାଉଛି ଜାନୁଆରୀ ଫେବୃଆରୀରେ। ଦେଖନ୍ତୁ, ଯେବେ ବି ଆପଣମାନଙ୍କର ଜାନୁଆରୀରେ ଯଦି ରେଜଲ୍ଟ ବାହାରୁଛି, ତେବେ ଆପଣମାନଙ୍କର ଫେବୃଆରୀ ମନ୍ଥରେ ହିଁ ଏକ୍ଜାମ୍ ହୋଇଯିବ, ଫେବୃଆରୀ ଫାର୍ଷ୍ଟ ବା ଜାନୁଆରୀ ଲାଷ୍ଟ। ଦେନ୍ ଆପଣମାନଙ୍କର ଫେବୃଆରୀ ମନ୍ଥରେ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ପ୍ରୋଭିଜନାଲ୍ ଆଲଟମେଣ୍ଟ ଆପଣମାନଙ୍କର ଏପ୍ରିଲ 2022ରେ ବାହାରିବ ଆଉ ସେତେବେଳେ ମାନଙ୍କୁ ଆପଣଙ୍କର ଡାଇରେକ୍ଟଲି ରିକ୍ରୁଟମେଣ୍ଟଟି ହୋଇଯାଇଥିବ। ଓକେ, ତ ମୁଁ କହିବି ଆପଣମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଯେଉଁମାନେ ମାନେ ବହୁତ ଭଲ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ପ୍ରଥମତଃ ହେଲା ଆପଣମାନେ ଯଦି ଇଣ୍ଡିଆନ୍ ହୋଇଥିବେ, ନେପାଳ ବା ଭୁଟାନରୁ ହୋଇଥିବେ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତିବେତନ ହୋଇଥିଲେ, ଯଦି ଆପଣମାନେ ଯୁଦ୍ଧ ପୂର୍ବରୁ ଏଠିକି ସେଟଲମେଣ୍ଟ ପରମାନେଣ୍ଟଲି ହୋଇଯାଇଛନ୍ତି ଇଣ୍ଡିଆରେ, ତେବେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ବୟସ ସୀମା 20ରୁ 28 ବର୍ଷ ରଖାହୋଇଛି। ତାହା ସହିତ ଆପଣମାନଙ୍କର SC, ST, OBC candidate ଆଉ PWD and X ସର୍ଭିସମ୍ୟାନମାନଙ୍କ ପାଇଁ ଏଥିରେ ରିଲାକ୍ସେସନ୍ ତ ଅଛି 5, 3, 10। ଯଦି ଆପଣମାନେ PWD candidate, ଆପଣମାନଙ୍କ ପାଇଁ ବହୁତ ଭଲ ମୌକା। 10 ବର୍ଷର ରିଲାକ୍ସେସନ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଣ୍ଡ ଦେଖନ୍ତୁ, ଏଥିରେ ମୁଁ ତ ଆପଣମାନଙ୍କୁ ମୋଷ୍ଟଲି ଅଲ୍ ଡିଟେଲ୍ କହିଦେଇଛି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣମାନଙ୍କ ପାଖରେ ଗୋଟେ ଡିଗ୍ରୀ ରହିଥିବା ଦରକାର, ଗ୍ରାଜୁଏଟ୍ ଡିଗ୍ରୀ ଆପଣ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମାନେ କ'ଣ କହିବେ, ଆଫିଲିଏଟ୍ ବା ରେକଗ୍ନାଇଜ୍ଡ ହୋଇଥିବା ଦରକାର। ଠିକ୍ ଅଛି, ଆଉ ଆପଣମାନଙ୍କ ପାଖରେ ଆପଣ valid marksheet, degree certificate.
ବା ନିଜର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଆଉ ଗୋଟେ କଥା କି କମ୍ପ୍ୟୁଟର ଲିଟରେସି ରହିଥିବା ଦରକାର, ୱାର୍କିଂ ନଲେଜ୍ ଇନ୍ କମ୍ପ୍ୟୁଟର ସିଷ୍ଟମ୍ରେ ନିହାତି ଭାବରେ ରହିଥିବା ଦରକାର, ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ଇନ୍ କମ୍ପ୍ୟୁଟରରେ ରହିଥିବା ଦରକାର। ଲାଇକ୍ PGDC ଆପଣମାନେ ଆପଣଙ୍କ ଏରିଆରେ କୌଣସି ବି ଜାଗାରେ କରିଦିଅନ୍ତୁ, ଯେଉଁମାନେ ପ୍ରପର୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସାର୍ଟିଫିକେଟ୍ ଦେଉଥିବେ ତାଙ୍କଠାରୁ କରିଦିଅନ୍ତୁ, ଆପଣମାନଙ୍କୁ ମିଳିଯିବ ଏ ସାର୍ଟିଫିକେଟ୍ଟି। ଓକେ, ଦେଖନ୍ତୁ, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଏହା university institution board recognized by Government India and approved by government regulatory bodies ଦ୍ୱାରା ଏହା ଆବସୋଲ୍ୟୁଟଲି ଭାବରେ ଆପ୍ରୁଭ୍ଡ ହୋଇଥିବା ଦରକାର। ଓକେ, ପରସେଣ୍ଟେଜ୍ କାଲକୁଲେସନ୍ ଦେଖନ୍ତୁ କେମିତି ହେଉଛି। ପରସେଣ୍ଟେଜ୍ ଦେଖନ୍ତୁ, ଏଥିରେ ବହୁତ ଭଲ ଭାବରେ ହେଉଛି। 100ରୁ ହିଁ କମ୍ପ୍ଲିଟ୍ ପରସେଣ୍ଟେଜ୍। ଯଦି ଆପଣଙ୍କ CGP ଅଛି, ପରସେଣ୍ଟେଜ୍ ବି ଆପଣମାନେ କାଲକୁଲେଟ୍ କରିବାଟା ଇଜି। ଜିରୋ ଦେଖନ୍ତୁ, ଆପଣଙ୍କର 8 CGP ଅଛନ୍ତି, ଜାଣି ରଖନ୍ତୁ କି ଆପଣଙ୍କର ପରସେଣ୍ଟେଜ୍ ହୁଏ 75 ପରସେଣ୍ଟେଜ୍ ମୋଷ୍ଟଲି ଓଭରଅଲ୍, ଯଦି ଆପଣମାନେ କାଲକୁଲେଟ୍ କରିପାରିବେ। ଠିକ୍ ଅଛି। ଯଦି ମୁଁ ଏଥିରେ ଆଉ କ'ଣ କହିବି, ଏଥିରେ ତ ବହୁତ ସାରା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ବହୁତ ସାରା ହେଲ୍ପଫୁଲ୍ ଜିନିଷ ଲେଖା ହୋଇଛି। ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। EWS candidate, ମୁଁ ଆଶା କରେ କି ଆପଣମାନଙ୍କ ପାଖରେ ଅଲରେଡ଼ି ଜାଣିଥିବେ କି EWS ମାନେ କ'ଣ। ଓକେ, ଆଣ୍ଡ ଯଦି ମୁଁ କହିବି ପ୍ରିଲିମ୍ ଏକ୍ଜାମିନେସନ୍, ଦେଖନ୍ତୁ ତିନୋଟି ଭାଗରେ ହେବ ଏଇ ଗୋଟିଏ ଏକ୍ଜାମ୍ଟି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର କ'ଣ ପ୍ରିଲିମ୍ ହେବ। ପ୍ରିଲିମ୍ରେ ଆପଣମାନଙ୍କର କ'ଣ କ'ଣ ରହିବ ନା, ଏଥିରେ ଦେଖନ୍ତୁ, ଏଥିରେ କେତେ ଘଣ୍ଟା ମୁଁ ବି ଆପଣମାନଙ୍କୁ କହି ରଖୁଛି। ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ। ସେଥିରେ ଟୋଟାଲ୍ 100 କ୍ୱେଶ୍ଚିନ୍ ରହିବ, ମ୍ୟାକ୍ସିମମ୍ ମାର୍କ ବି 100 ଅଛି। କମ୍ପ୍ଲିଟଲି ଇଂଲିଶରେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଥିରେ ଇଂଲିଶ ଲାଙ୍ଗୁଏଜ୍ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ, ରିଜନିଂ ରହିବ, ସବୁଥିରୁ 130, 35, 35 question ରହିବ ଆଉ ମାର୍କ ବି 100 ଆପଣମାନେ ରଖିପାରିବେ। ଆବସୋଲ୍ୟୁଟଲି ଆପଣମାନେ ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଏଥିରେ ରହିଥାଏ। ଦେନ୍ ମେନ୍ ଏକ୍ଜାମିନେସନ୍, ଏଥିରେ ଜେନେରାଲ ଆଣ୍ଡ ଫାଇନାନ୍ସ ଆୱାରନେସ୍ ରହିଥିବା ଦରକାର, ଜେନେରାଲ ଇଂଲିଶ ରହିଥିବା ଦରକାର and reasoning aptitude and quantitative aptitude ବି ରହିଥିବା ଦରକାର। ଏଥିରେ 190 ମାର୍କ ରହିବ ଆଉ 200 ମାର୍କ ହେଉଛି ଏହାର ମ୍ୟାକ୍ସିମମ୍ ମାର୍କ ରଖିପାରିବେ ଆଉ 190ଟି କ୍ୱେଶ୍ଚିନ୍ ରହିବ। 160 ମିନିଟ୍ ଆପଣମାନଙ୍କୁ ଏଥିରେ ଟାଇମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ମୁଁ କହିବି କ'ଣ କ'ଣ ଜାଗାରେ ଆପଣମାନେ କେଉଁ କେଉଁ ଭାବରେ ଏକ୍ଜାମିନେସନ୍ ଦେଇପାରିବେ, ଦେଖନ୍ତୁ, ପ୍ରଥମତଃ ହେଲା କି ଏଠି ଆନ୍ଧ୍ରପ୍ରଦେଶରେ ଆପଣମାନେ ଇଂଲିଶ, ହିନ୍ଦୀ, ଏଭଳି ଭାବରେ କର୍ଣ୍ଣାଟକା। ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଆମର ତିନୋଟି ଲାଙ୍ଗୁଏଜ୍ ଅଛି, ଇଂଲିଶ, ହିନ୍ଦୀ, ଓଡ଼ିଆ। ଓଡ଼ିଆରେ ବି ଆପଣମାନେ ଓଡ଼ିଶାରେ ଦେଇପାରିବେ ଏକ୍ଜାମ୍ ମଧ୍ୟ। ଠିକ୍ ଅଛି। ଆଉ ମାନେ ଏଇଥିରେ ଆଉ ପେନାଲ୍ଟି ତ ମୁଁ ଆପଣମାନଙ୍କୁ କହିଛି 0.25%, ମାନେ 25 ମାର୍କ ଆପଣମାନଙ୍କର ଡିଡକ୍ଟ ହେବାକୁ ଯାଉଅଛି। 1/4 ମାନେ 0.25 ମାର୍କ ଆପଣମାନଙ୍କର ଡିଡକ୍ଟ ହେବ ଗୋଟେ ଭୁଲ କଲେ। Okay, cut off score depend କରୁଛି କମ୍ପ୍ଲିଟ୍ ଷ୍ଟୁଡେଣ୍ଟ କେତେ ଜଣ ଏକ୍ଜାମ୍ ଦେଉଛନ୍ତି ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ହିସାବରେ ଏମାନେ ବାହାର କରିବାକୁ ଯିବେ। ଓକେ, ତ ଏଇଭଳି ଭାବରେ ଏଥିରେ ଆବେଦନ କରିବା ପାଇଁ ମୁଁ ଯେମିତି କହିଲି, ଆପଣମାନେ ସେଇଭଳି ଭାବରେ ଆବେଦନ କରିପାରିବେ। ଆଣ୍ଡ ବହୁତ ସାରା ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ଦେବେ, mask, glove and personal water bottle, simple pen ନେବେ ଆଣ୍ଡ ହ୍ୟାଣ୍ଡ ସାନିଟାଇଜର୍ ବି ନେଲେ ବି ଚଳିବ ଆଣ୍ଡ ଏକ୍ଜାମ୍ ରିଲେଟେଡ଼ ଡକୁମେଣ୍ଟ ଆପଣମାନଙ୍କୁ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଫି ପାଖକୁ ମୁଁ ଏବେ ହିଁ ଆସିବି। ତାପରରୁ ଆପଣମାନଙ୍କୁ କହିବି କି ଆପଣମାନେ କେଉଁଭଳି ଭାବରେ ଆପଣ ଆବେଦନ କରିବେ। Photo, signature and left thumb impression ଆଉ ଗୋଟେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଆପଣମାନେ ଲେଖିଦିଅନ୍ତୁ, ଲେଖିକିରି ସିଗ୍ନେଚର୍ କରିଦିଅନ୍ତୁ। ସିଗ୍ନେଚର୍ କେବେ ବି କ୍ୟାପିଟାଲ ଲେଟରରେ କରନ୍ତୁ ନାହିଁ। ଏଇଭଳି ଭାବରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବାଟା ବହୁତ ଇଜି। ଦେଖନ୍ତୁ, ମୁଁ ଏଇ ଫର୍ମଟାକୁ ଆଟାଚ୍ କରିଦେବି। ଆପଣମାନେ ଏହାକୁ ଗୋଟେ ଦେଖନ୍ତୁ, ଏଇ ଯାକେ ଯେଉଁ ଲେଖା ହେଇଛି ନା, ଆଇ, ଏଠି ନିଜ ନାଁ ଦେବେ, hereby declare that all the information submitted by me in the application form is correct, true and valid. ଏଇ ସେଣ୍ଟେନ୍ସଟାକୁ ଯେଉଁଟାକୁ ମୁଁ ମାର୍କ କରିଛି, ସେଇଟାକୁ ଆପଣମାନେ ଲେଖିଦିଅନ୍ତୁ। ଲେଖିକି ଡାଇରେକ୍ଟଲି ଆପଣମାନେ କ'ଣ ନା ଏଥିରେ କି ଫଟୋ ଉଠେଇକି ବା ସ୍କାନ୍ କରିକି ଅପଲୋଡ଼ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଫଟୋ ସିଗ୍ନେଚର୍ ଅଛି, ଏଠି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ ସିମିଲାରଲି ଆପଣମାନଙ୍କୁ ଯଦି କହିବି ଆପ୍ଲିକେସନ୍ ଫି, ଦେଖନ୍ତୁ, ₹175 ରଖାହୋଇଛି SC, ST, PWD, ex serviceman ମାନଙ୍କ ପାଇଁ। ଓକେ, ବଟ୍ ₹850 ରଖାହେଇଛି ଅଲ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଠିକ୍ ଅଛି, ସିମ୍ପଲ୍ ସି ଆପଣମାନଙ୍କୁ କହିଦେଲି। ମୋଡ଼ ଅଫ୍ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ ରହିବ। ଇଣ୍ଟିମେସନ୍ ଚାର୍ଜେସ୍ ଯାହା ରହିଛି, ଏହା ତ ଆପଣମାନେ ନିଜେ ଦେଖିପାରିବେ, ₹15 ରହିଥାଏ ମୋଷ୍ଟଲି କ୍ରେଡ଼ିଟ୍ କାର୍ଡ଼ରେ ଆଉ ମୋଷ୍ଟ ଅଫ୍ the ଜାଗାରେ ଫ୍ରିରେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ। କଲ୍ ଲେଟର୍ ଆପଣମାନେ ଯଦି ଦୁଇଟାକ ପାସ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ମାନେ ବ୍ୟାଙ୍କ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଏଥିରେ ଦେଖିପାରୁଥିବେ, କମ୍ପ୍ଲିଟଲି ଲେଖା ହେଇଛି। ଯଦି ଆପଣମାନଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ଅଛି, ତେବେ ଆପଣମାନେ ଏହାକୁ ଡାଉନଲୋଡ଼ କରିଦେଇପାରିବେ। ଡାଉନଲୋଡ଼ କରିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ମୁଁ ପ୍ରଥମତଃ ଆପଣମାନଙ୍କୁ ଓଡ଼ିଶାର ଦେଖେଇବି, ଅଲଗାଟା ଦେଖେଇ ହେବ କି ନ ହେବ ତାହା ତ ବାଦରେ କଥା। ପ୍ରଥମତଃ ଆମେ ଓଡ଼ିଶା ବିଷୟରେ ଦେଖିବା। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 11ଟି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 18ଟି ଭ୍ୟାକେନ୍ସି। ସବୁଠୁ ଯଦି ଅଧିକା ଦେଖିବା, ଇଣ୍ଡିଆନ୍ ବ୍ୟାଙ୍କରେ ଆପଣମାନଙ୍କର।
ଦେଖିବାକୁ ମିଳିବ 55ଟି ଭ୍ୟାକେନ୍ସି ଆଣ୍ଡ ୟୁନିୟନ୍ ବ୍ୟାଙ୍କରେ ଅଛି 113ଟି ଭ୍ୟାକେନ୍ସି। ଠିକ୍ ଅଛି, ଆମର ଏଠି Union Bank, UCO Bank and Bank of Baroda ବି ଚାଲୁଛି। କାନାରା ବ୍ୟାଙ୍କ ହିଁ ସବୁଠୁ ଅଧିକା ପୋଷ୍ଟ ରହିଥାଏ। ତ କାନାରା ବ୍ୟାଙ୍କରେ ଜମାରୁ ଦୁଇଟି ପୋଷ୍ଟ ଅଛି। ସେଣ୍ଟ୍ରାଲ ବ୍ୟାଙ୍କରେ 47 ଆଣ୍ଡ 55ଟି ଆପଣମାନଙ୍କର ଇଣ୍ଡିଆନ୍ ବ୍ୟାଙ୍କରେ ଦେଖିବାକୁ ମିଳିବ। ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଅଛି। ୟୁକୋ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ ବି ବହୁତ ଭଲ ବ୍ୟାଙ୍କ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ମୁଁ ଆପଣମାନଙ୍କୁ କହିବି, ମାନେ ଆପଣମାନଙ୍କର ଆମର ଓଡ଼ିଶାରେ କେଉଁ କେଉଁ ଜାଗାରେ ଲୋକେସନ୍ ଅଛି, ଦେଖନ୍ତୁ, ପ୍ରିଲିମିନାରୀ ଦେବା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଅଛି। ଆପଣମାନଙ୍କୁ ଫାଇନାଲ୍ ଏକ୍ଜାମ୍ ଦେବାକୁ ଭୁବନେଶ୍ୱର ଆସିବାକୁ କମ୍ପଲସରି ଅଟେ। କାହିଁକିନା ସମସ୍ତ ଷ୍ଟେଟ୍ରେ ମୋଷ୍ଟଲି ଗୋଟେ ଗୋଟେ ଜାଗା ରଖା ହୋଇଛି। ମହାରାଷ୍ଟ୍ର ହେଉଛି ବଡ଼ ଜାଗା, ତ ସେଥିପାଇଁ ସେଥିରେ ତିନୋଟି ଚାରୋଟି। ବଟ୍ ଆପଣ ମେଘାଳୟ, ମଣିପୁର, ମିଜୋରାମ, ନାଗାଲ୍ୟାଣ୍ଡ ଏଭଳି ଭାବରେ ଜାଗା ଦେଖନ୍ତୁ ନା, ସବୁ ଜାଗାରେ ଗୋଟେ ଗୋଟେ ଜମାରୁ ମାତ୍ର ରହିଥାଏ। ସୋ ଗାଇସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଆବେଦନ କରିବାରେ କୌଣସି ପ୍ରକାର ଡାଉଟ୍ ଅଛି, କାଇଣ୍ଡଲି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିଏ ବନେଇଦେବି। ଆଣ୍ଡ କେମିତି ଲାଗିଲା ଏଇ ଜବ୍ ଅପଡେଟ୍, କାଇଣ୍ଡଲି କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କ'ଣ ଆପଣମାନେ ଏଥିରେ ଆବେଦନ କରୁଛନ୍ତି, ତାହା ବି ଆପଣମାନେ ଡିସ୍କ୍ରିପ୍ସନ୍ ଲେଖିପାରିବେ। So guys, thank you so much for watching this video. Please like କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। Okay, bye.